ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହାରେ ଯେଉଁ ଗ୍ରହ ଚଳନ ହେବ, ଶନି ମହାଗ୍ରହ 29/3/2025ରେ, ଗୁରୁ ବା ଦେବଗୁରୁ ବୃହସ୍ପତି 14/5/2025, ରାହୁ ଏବଂ କେତୁ 19/5/2025। ଏ ଯେଉଁ ଗ୍ରହ ଚଳନ କ୍ରମାନ୍ୱୟ ଭାବରେ ହେଉଛି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ଉପରେ କେମିତି ପ୍ରଭାବ ରହିବ, ଏକଥା ଶୁଣି ସାରିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ 9ଟି ଗ୍ରହଙ୍କର ମାନବ ଜୀବନ ଉପରେ ପ୍ରଭାବ ରହୁଛି, କିନ୍ତୁ ଏ 4ଟି ଗ୍ରହ କଥା କାହିଁକି କୁହାଯାଉଛି? ଶନି ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ସେଭଳି ଭାବରେ ଦେବଗୁରୁ ବୃହସ୍ପତି 13 ମାସ ସମୟ ନେଉଛନ୍ତି। ସେଇଭଳି ଭାବରେ ରାହୁ ଏବଂ କେତୁ 18 ମାସ ସମୟ ନିଅନ୍ତି। ରବି ମହାଗ୍ରହ ଗୋଟିଏ ମାସରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତି ମାନେ ଗୋଟିଏ ମାସ। ଚନ୍ଦ୍ର 2.5 ଦିନ ସମୟ ନେଉଛନ୍ତି। ମଙ୍ଗଳ 1.5 ମାସ ସମୟ ନେଉଛନ୍ତି। ବୁଧ 18 ଦିନ ସମୟ ନେଉଛନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ 25 ଦିନ ସମୟ ନେଉଛନ୍ତି। ଏସବୁ କମ୍ ସମୟ ନେଉଥିବାରୁ ଯେଉଁଟା ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଅବସ୍ଥାନ କରୁଛନ୍ତି, ସେ ଗ୍ରହ ଉପରେ ଆମେ ଫୋକସ୍ କରିଥାଉ ବା ତାଙ୍କର ମାନବ ଜୀବନ ଉପରେ ପ୍ରଭାବ ଟିକେ ଲମ୍ବା ସମୟ ଧରି ରହିଥାଏ, ସେଥିପାଇଁ ସେସବୁ କଥାକୁ ଆମେ ଆଲୋଚନା କରିଥାଉ। ବର୍ତ୍ତମାନ ଦେଖିବା ଯେ ଶନି ବା ଶନିଦେବ ଆସନ୍ତା 29/3/2025ରେ ଆପଣଙ୍କର ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକି ଯାଉଛନ୍ତି। ଦେବଗୁରୁ ବୃହସ୍ପତି 14/5/2025ରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଯାଉଛନ୍ତି। ସେଇଭଳି ଭାବରେ ରାହୁ 19/5/2025ରେ ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ ଯାଉଛନ୍ତି ଏବଂ କେତୁ ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ ଚଳନ କରୁଛନ୍ତି। ଧନୁରାଶିକି କେମିତି ପ୍ରଭାବ ରହୁଛି, ଧନୁରାଶି ଉପରେ କେମିତି ପ୍ରଭାବ ରହୁଛି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତ ଆପଣ ଜାଣିଛନ୍ତି। ଧନୁ ଅର୍ଥ ଆପଣଙ୍କର ଧନୁ ତୀର ଯେମିତି ବଙ୍କା ହେଇକି ଥାଏ, ଏମାନେ ଧନୁର୍ଧାରୀ ଯୁବକ ଭଳି ନିଜର ସାହସ, ନିର୍ଭୀକତା, ଅନ୍ତର୍ନିହିତ ଶକ୍ତି ବଳରେ ଏମାନେ ଆଗକୁ ମାଡ଼ି ଚାଲନ୍ତି। ଏମାନେ ଉଚ୍ଚାଭିଳାଷୀ ହେଇଥାନ୍ତି, ଜିଜ୍ଞାସୁ ହେଇଥାନ୍ତି, ଅଧ୍ୟୟନ ପ୍ରିୟ ହେଇଥାନ୍ତି, ଗବେଷଣା ପ୍ରବଣ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି, ସ୍ପଷ୍ଟବାଦୀ, ଧର୍ମପରାୟଣ ମଧ୍ୟ ହେଇଥାନ୍ତି। ବଦାନ୍ୟତା ମଧ୍ୟ ଏମାନଙ୍କର ଗୋଟେ ଅନ୍ତର୍ନିହିତ ଗୁଣ, କିନ୍ତୁ ଟିକେ ଡରକୁଳା ସ୍ୱଭାବର ହେଇଥାନ୍ତି। ଏମାନେ ଚତୁର, ବଳବାନ, ଉଦ୍ୟୋଗୀ ମଧ୍ୟ ହେଇଥାନ୍ତି। ଯେକୌଣସି କାର୍ଯ୍ୟଭାର ଏମାନେ ଗ୍ରହଣ କରନ୍ତି, ନିଷ୍ଠାର ସହ, ନିର୍ଭୀକତାର ସହ ତାକୁ ସମାପନ କରନ୍ତି। ଖୋସାମନ୍ତ ଚାଟୁକାରରେ ଏମାନେ ଟିକେ ଭଳି ଯାଆନ୍ତି, କିନ୍ତୁ ଧମକ ଚମକକୁ ଏମାନେ ଡରନ୍ତି ନାହିଁ। ଅପମାନ ଏବଂ ପରାଜିତକୁ ଏମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଶୃଙ୍ଖଳିତ ହେଇଥାନ୍ତି, ସୁବୁଦ୍ଧିଯୁକ୍ତ ହେଇଥାନ୍ତି, ବିବେକବାନ ହେଇଥାନ୍ତି। କାରଣ ଏମାନଙ୍କର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଜ୍ଞାତି କୁଟୁମ୍ବ ସହିତ ବା ସମ୍ପର୍କୀୟମାନଙ୍କୁ ଏମାନେ ବେଶୀ ଭଲ ପାଇବା ଫଳରେ ଅନେକ ସମୟରେ ଅଶାନ୍ତି ହେଇଥାଏ। ଏମାନେ ବେଳେବେଳେ କଠୋର ହେଇଥାନ୍ତି। ଏକଜିଦିଆ ମନୋଭାବ ଓ ସ୍ୱେଚ୍ଛାଚାରିତା ସତ୍ତ୍ୱେ ଜୀବନସାଥୀଙ୍କ ପ୍ରତି ଇଏ ରାଶିଜାତ ବ୍ୟକ୍ତି ଅନାସକ୍ତ ନଥାନ୍ତି। ବନ୍ଧୁତା ବାନ୍ଧିବା ପୂର୍ବରୁ ଏମାନେ ଅନେକ ପରୀକ୍ଷା ନିରୀକ୍ଷା କରନ୍ତି। ଅତି ଅନ୍ତରର ସହ ଏମାନେ ବନ୍ଧୁତା ବାନ୍ଧନ୍ତି, ଯାହାକି ମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏମାନେ ବନ୍ଧୁତା ତିଷ୍ଠି ରହିଥାଏ। ଡରକୁଳା ସ୍ୱଭାବ ପାଇଁ କାହା ସହ ଶତ୍ରୁତା ଏମାନେ କରନ୍ତି ନାହିଁ, କିନ୍ତୁ ଥରେ ଯଦି ଶତ୍ରୁତା କଲେ ହାରିଯିବା ଭୟରେ ହିଂସ୍ର ଭାବରେ ପ୍ରତିଶୋଧ ପରାୟଣ ହେଇଯାଆନ୍ତି। ଶତ୍ରୁକୁ ଦୟନୀୟ ଭାବରେ ନିର୍ଭୀକତାର ସହ ଏମାନେ ସାହସ ଆଚରଣ ପ୍ରଦର୍ଶିତ କରିଥାନ୍ତି ଏବଂ ଶତ୍ରୁକୁ ପରାସ୍ତ ମଧ୍ୟ କରିଥାନ୍ତି। ଶୃଙ୍ଖଳିତ, ଅଭିଜ୍ଞତା ସମ୍ପନ୍ନ, ନିର୍ଭୀକତା ଦୃଷ୍ଟିରୁ ଏମାନେ ଶ୍ରେଷ୍ଠ ଓ ଆଦର୍ଶ ଜୀବନଯାପନ କରନ୍ତି। ଏମାନେ ସମାଜ ଦ୍ୱାରା ପ୍ରଭାବିତ ନୁହନ୍ତି, ବରଂ ସମାଜକୁ ଏମାନେ ଦିଗ୍ଦର୍ଶନ ଦେବା ହେଉଛି ଏମାନଙ୍କର ଲକ୍ଷ୍ୟ ଥାଏ। ବାଧାବିଘ୍ନ ପ୍ରତିବନ୍ଧକ ଆସିଲେ ମଧ୍ୟ ଏମାନେ ଏତେ ନିଜ କର୍ମରୁ କେବେ ବିଚ୍ୟୁତ ହୁଅନ୍ତି ନାହିଁ। ସବୁବେଳେ ନିଜର ଆଦର୍ଶକୁ ସୋସାଇଟିରେ ଏଷ୍ଟାବ୍ଲିଶ କରିବା ପାଇଁ ଏମାନେ ସଦାସର୍ବଦା ଚେଷ୍ଟା କରିଥାନ୍ତି। କିନ୍ତୁ ଧନୁରାଶିର ବ୍ୟକ୍ତିବିଶେଷ ସବୁଠାରୁ ଗୋଟେ ବଦଗୁଣ କହିବି, ଏମାନେ ସଦାସର୍ବଦା ମାନେ ତାଙ୍କ ବୁଦ୍ଧିରେ ହିଁ ଚାଲିଥାନ୍ତି। କାହାର ପରାମର୍ଶ ଯଦି ବା ସେମାନେ ଗ୍ରହଣ କରନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗାନ୍ତି ନାହିଁ। Just listen and ignore. ତେଣୁ ତାଙ୍କ ଭିତରେ ଯେଉଁ ବୁଦ୍ଧି ଥାଏ, ତାଙ୍କ ବିବେକ ଯାହା କହେ ସେ ସେଇଟା କରନ୍ତି। ସେଥିପାଇଁ ସୋସାଇଟିରେ ବା ସମାଜରେ ତାଙ୍କୁ ବେଳେବେଳେ ସ୍ୱାର୍ଥପରତା ଭାବରେ ବିବେଚନା ମଧ୍ୟ କରାଯାଇଥାଏ। ଏମିତି ଧନୁରାଶି କଥା ଯଦି ଆମେ ଆଲୋଚନା କରିବା, ଅନେକ କଥା ତ ଆଲୋଚନା କରିହେବ। ଏବେ ଆମର ଯାହା ବିଷୟବସ୍ତୁ, ଏ ଯେଉଁ ଗ୍ରହ ଚଳନ କେମିତି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଗ୍ରହ ଚଳନ ଆପଣ ଦେଖିବେ, ବର୍ତ୍ତମାନର ପରିସ୍ଥିତି ବା ବର୍ତ୍ତମାନର ଗ୍ରହ ଚଳନ ଯଦି ଆମେ ଦେଖିବା, ତେବେ ଷଷ୍ଠ ଭାବରେ ରହୁଛନ୍ତି ବୃହସ୍ପତି। ଷଷ୍ଠେ କର୍ଣ୍ଣ ନିପାତିତ, ସବୁକିଛି ଥାଇ କର୍ଣ୍ଣଙ୍କର ନିଧନ ହେଇଥିଲା। ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ମହାଦାନୀ କର୍ଣ୍ଣ, ଯଥେଷ୍ଟ ଜ୍ଞାନ, ବୁଦ୍ଧି, ବିବେକ, ସାହସ, ଶକ୍ତି, ପରାକ୍ରମ ସବୁକିଛି ଥାଇ ମଧ୍ୟ ନିଧନ ହେଇଥିଲା କର୍ଣ୍ଣଙ୍କର। ଠିକ୍ ସେମିତି ବର୍ତ୍ତମାନ ପରିସ୍ଥିତିରେ ସେ ସବୁ ପ୍ରକାର ବୁଦ୍ଧି, ବିଦ୍ୟା, ସାହସ, ପରାକ୍ରମ ଲଗାଇଲେ ମଧ୍ୟ କାର୍ଯ୍ୟରେ ଅସଫଳ ହେଉଛନ୍ତି, ବାରମ୍ବାର ପ୍ରତିହତ ହେଉଛନ୍ତି। ଆସନ୍ତା 14/5/2025 ପରେ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରୁ ସପ୍ତମ ଭାବକୁ ଯାଉଛନ୍ତି। ଯେତେବେଳେ ସପ୍ତମ ଭାବକୁ ଯାଉଛନ୍ତି, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଅର୍ଥାତ୍ ଜାୟା ଘର ବା ଜାମିତ୍ରେ ସଂସ୍ଥେ ଅର୍ଥ ସପ୍ତମ ଭାବକୁ ଯେତେବେଳେ ଯାଉଛନ୍ତି, ବିପୁଳାଚ ଲକ୍ଷ୍ମୀ, ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ନୂତନ କର୍ମନିଯୁକ୍ତି ଆପଣ ପାଇପାରନ୍ତି। ଯଦି ବିବାହ ପାଇଁ, ମ୍ୟାରେଜ୍ ପାଇଁ ପ୍ଲାନ୍ କରୁଛନ୍ତି, ମ୍ୟାରେଜ୍ ମଧ୍ୟ ହୋଇପାରେ। ଯଦି ସନ୍ତାନ ସନ୍ତତି ପାଇଁ ଆପଣ ପ୍ଲାନ୍ କରିଛନ୍ତି, ଆପଣ ମଧ୍ୟ ସନ୍ତାନ ସନ୍ତତି ସେଥିରେ ମଧ୍ୟ ସଫଳତା ହେବେ। ସେଇଭଳି ଭାବରେ ଶନିଙ୍କର କଥା ଯଦି ବିଚାର କରିବା, ଶନିଦେବ ଆପଣଙ୍କର ବର୍ତ୍ତମାନ ତୃତୀୟ ଭାବରେ ଅଛନ୍ତି। ତୃତୀୟ ଭାବ ହେଉଛି ଆପଣଙ୍କର କମ୍ୟୁନିକେସନ୍, ସାହସ, ପରାକ୍ରମ। ତୃତୀୟ ଭାବ ଶନି ବର୍ତ୍ତମାନ ଶୁଭ ସ୍ଥାନରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶି ତାଙ୍କର ନିଜର ଘର। କିନ୍ତୁ ଶନିଙ୍କର ଢାଇଆ ଆରମ୍ଭ ହେଇଯିବ ଆପଣଙ୍କର 29/3/2025 ପରଠାରୁ। ଶନିଙ୍କର ଢାଇଆ ଆରମ୍ଭ ହେଲେ ଆପଣଙ୍କର ଅର୍ଥହାନିର ସମ୍ଭାବନା ଅଛି। ବାଦ ବିବାଦରେ ଫସି ଯାଇପାରନ୍ତି। ଶାରୀରିକ ସମସ୍ୟା ଦେଖା ଦେଇପାରେ। ମାଆଙ୍କ ସ୍ୱାସ୍ଥ୍ୟରେ ହାନି ଦେଖା ଦେଇପାରେ।
କୌଣସି ଗାଡ଼ି, ଜମି, ଭୂମି ଏସବୁ ଯଦି କିଣୁଛନ୍ତି, ଆପଣ କଣ୍ଟ୍ରୋଭର୍ସି ଭିତରକୁ ଚାଲି ଯାଇପାରନ୍ତି। ତେଣୁ ସେସବୁ ଠାରୁ ଆପଣ ଦୂରେଇ ରୁହନ୍ତୁ। ଶନିଙ୍କର ଢାଇଆ ଶନି ଆସନ୍ତା 2.5 ବର୍ଷ ପର୍ଯ୍ୟନ୍ତ ଫୋର୍ଥ ହାଉସ୍ରେ ରହିବେ। ତେଣୁ ଆପଣଙ୍କର ଶନିଙ୍କର ଢାଇଆର ପ୍ରଭାବ, ଆପଣ କାହାକୁ ଠକନ୍ତୁ ନାହିଁ, କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ଫନ୍ଦି ଫିକର କରି କାହାର ଧନକୁ ଆତ୍ମସାତ କରିବା ଉଚିତ ନୁହଁ। ଆପଣଙ୍କ ଅଣ୍ଡରରେ ବା ଆପଣଙ୍କ ତଳେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତୁ। ଦୁଃଖୀ, ରଙ୍କି, ଦରିଦ୍ର, ଦିବ୍ୟାଙ୍ଗ ଏମାନଙ୍କ ପ୍ରତି ମଧ୍ୟ ଆପଣ ଆନୁଗତ୍ୟ ପ୍ରଦର୍ଶିତ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ସୁଖମୟ ହେବ। ରାହୁ ଆପଣଙ୍କର ଫୋର୍ଥ ହାଉସ୍ରେ ଥିଲେ, ଥାର୍ଡ଼ ହାଉସ୍କୁ ଆସୁଛନ୍ତି। ଥାର୍ଡ଼ ହାଉସ୍ ରାହୁଙ୍କର ଶୁଭ ସ୍ଥାନ। ତେଣୁ ତୃତୀୟ ଭାବରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ବୁଦ୍ଧି ଦେବ। ରାହୁ ହେଉଛନ୍ତି ବ୍ରେନ୍। ତେଣୁ ଆପଣଙ୍କ ବ୍ରେନ୍କୁ ସାର୍ପ କରାଇବ। ବ୍ରେନ୍କୁ ସାର୍ପ କରାଇଲେ ଆପଣଙ୍କର ପ୍ଲାନିଂଟା ଠିକ୍ ରହିବ। ଆପଣ ଯଦି ବିଜନେସ୍ ଆରମ୍ଭ କରୁଛନ୍ତି, ତେବେ ଆପଣ ପ୍ଲାନିଂଟା ଠିକ୍ ରହିବ। ଯଦି ଆପଣ ଚାକିରି କରୁଛନ୍ତି ମଧ୍ୟ, ଆପଣ ସେଇ ହିସାବରେ ଆପଣ ପାଠ ପଢ଼ିବେ ବା ଇଣ୍ଟରଭ୍ୟୁ ଦେବେ, ଯାହା ବି କରୁଛନ୍ତି କରନ୍ତୁ, ସେଇଟା ଆପଣଙ୍କୁ ଆପଣଙ୍କ ସପୋର୍ଟରେ ରହିବ। ତେଣୁ ରାହୁ ଆପଣଙ୍କୁ ଆପଣଙ୍କ ସପୋର୍ଟରେ ରହିବ, କିନ୍ତୁ ଶନି ଆପଣଙ୍କ ସପୋର୍ଟରେ ରହୁନାହାନ୍ତି। ସେଭଳି ଭାବରେ କେତୁ ଭାଗ୍ୟ ସ୍ଥାନରେ, ନବମ ଭାବରେ କେତୁ ଭାଗ୍ୟ ସ୍ଥାନରେ ରହିଲେ ଆପଣଙ୍କର ଧର୍ମ ପ୍ରତି ଟିକେ ମନ ବଳିବ, ସଂସାର ପ୍ରତି ସାମାନ୍ୟ ବିତୃଷ୍ଣା ଆସିପାରେ, ଆପଣ ଧାର୍ମିକ ସ୍ୱଭାବର ହେବେ, ଜୀବନର ମୂଲ୍ୟଟାକୁ ଠିକ୍ ଭାବରେ ଅନୁଭବ କରିବେ। ତେଣୁ ଆପଣ ଏଇ ଯେଉଁ ଚାରୋଟି ଗ୍ରହଙ୍କର ଚଳନ, ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁଦେବ ଏବଂ କେତୁ, ଏ ଚାରୋଟି ଗ୍ରହଙ୍କର ଚଳନ ଓଭରଅଲ୍ ଯଦି ଆମେ ଦେଖିବା, ଆପଣଙ୍କର ଶୁଭ ସମୟ ପାଖେଇ ଆସୁଛି। ଶନିଙ୍କର ସାମାନ୍ୟ ଅଶୁଭତ୍ୱ ରହୁଛି। ସେଇ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ଆପଣ 29/3/2025 ପରେ କୌଣସି ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ମନ୍ଦିରକୁ ଯାଆନ୍ତୁ, ମାଆଙ୍କୁ ମାଆଙ୍କର ଚରଣରେ ନିଜକୁ ସମର୍ପି ଦିଅନ୍ତୁ, ଗୋଟିଏ କଳା ଶାଢ଼ୀ ମାଆଙ୍କୁ ଅର୍ପଣ କରନ୍ତୁ। ନିଜର ଦୁଃଖ, ନିଜର ଭାବନା ଭକ୍ତି ଏବଂ ବିଶ୍ୱାସର ସହିତ ଜଣାନ୍ତୁ ଏବଂ କୌଣସି ପ୍ରକାର ଅନ୍ୟାୟ, ଅପ୍ରୀତିକର କାର୍ଯ୍ୟ ଓ ଅନୀତି କାର୍ଯ୍ୟ କରିବେ ନାହିଁ ବୋଲି ମାଆଙ୍କ ପାଖରେ ପ୍ରତିଜ୍ଞା କରି ଆସନ୍ତୁ। ଦେଖିବେ, ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।